ଦୀପ ଫୋପାଡୁଛି, ତମ ଲାଜ ଶରମ ଲାଗୁନି? ତୁ ଯଦି ଗୋଟେ ଆର୍ଟିଷ୍ଟ ହେଇଥିବୁ ନା, ମୁଁ ତୋତେ କହୁଛି, ଯଦି ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟର ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣ, ଟିକେ ଲଜ୍ଜା ଲାଗିବା ଦରକାର। ସିଏ ଗୋଟେ ଏଡ଼େ ବଡ଼ ଗୋଟେ ଚ୍ୟାନେଲ ଓଟିଭିରେ କହୁଛନ୍ତି, ଖୁଲମ ଖୁଲା କହୁଛନ୍ତି, ମୁଁ ଥରେ ଖୋଲିଦେଲି ଓଡ଼ିଶାରେ ପୁରା ହାଇଲାଇଟ୍ ହାଇଲାଇଟ୍ କହୁଛନ୍ତି। ତାଙ୍କୁ ଟିକେ ଖରାପ ଲାଗିବା ଦରକାର। ଆ ଥୁ, ଏମିତି ମାନେ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିକି ତାପରେ ତମକୁ ଲଜ୍ଜା ଶରମ ଟିକେ ଲାଗୁନି? ତମ ବାପା ମାଙ୍କୁ ଟିକେ ଲଜ୍ଜା ଶରମ ଲାଗୁନି? ଯଦି ତମର ଏଠି ଗୋଟେ ଥରେ ଖୋଲିଦେଲା ହାଇଲାଇଟ୍ ହେଇଲ ଭାବୁଛ, ତମେ ସବୁଦିନ ଖୋଲ। ତମ ପାଇଁ ଯେଉଁମାନେ ଡାକୁଛନ୍ତି ତାଙ୍କୁ ଗୋଟେ କହିଦିଅ, ତମ ପାଇଁ ଖଟିଆ ବିପି ମଞ୍ଚ ତିଆରି କରିଦେବେ, ସେଇ ମା ସେଇଠିକି ଯିବ। ତମେ ଓପନଲି ଖୋଲି କ'ଣ ତମେ ମାନେ ଏମିତି ଓଡ଼ିଶାର ମାନେ ଦଉଛ, ତମେ ଗୋଟେ ଏମିତି କଥା କହୁଛ, ମୁଁ ଥରେ ଖୋଲିଦେଲି ହାଇଲାଇଟ୍। ଏତେ ଅଭଦ୍ର ତମେ, ଏତେ ସୀମା ମାନେ ଏତେ ତଳକୁ ତମେ ଖସି ଯାଉଛ, ପଇସା ଦି ପଇସା ପାଇଁ ଏତେ ତଳକୁ ଖସି ଯାଉଛ ଯଦି।
ବି ଆପଣ ଆସିଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ରାଜନୀତି ପୁଣି କୁଆଡ଼େ ଗଲା?
ଦେଖନ୍ତୁ, ରାଜନୀତି ଗୋଟେ ଅଲଗା ପାର୍ଟ ଆଉ ଗୋଟେ ଆକ୍ଟିଂ ଗୋଟେ ଅଲଗା ପାର୍ଟ। ମୋତେ ମୁଁ ଜାଣିନି ମୁଁ କେଉଁ ରାସ୍ତାରେ ଯିବି, କେଉଁ ରାସ୍ତାରେ ନ ଯିବି, କିନ୍ତୁ ମୋତେ ଯେଉଁ ରାସ୍ତା ହାଇଲାଇଟ୍, ତମେ ସବୁ ଆଉ ଯାହା ବାକି ସବୁ ଖୋଲି ଦେଇକି ତମେ ହାଇଲାଇଟ୍ ହେଇଯାଅ, ସବୁ ଖୋଲି ଦେଇକି ହାଇଲାଇଟ୍ ହେଇଯାଅ।
ମ୍ୟାଡ଼ାମ, ସେମାନେ ତ ଖୋଲୁଛନ୍ତି, ଆପଣ କଣ ପାଇଁ ଦଉଛନ୍ତି? ଆପଣ କଣ ପାଇଁ?
ବହୁତ କଷ୍ଟ ଲାଗୁଛି ରେ ୟାର ବାବା। ମୁଁ ଗୋଟେ ଆଇଟମ୍ ଗାର୍ଲ ରେ ବାବା, ବୁଝିଲେ? ମୁଁ ଗୋଟେ ଆଇଟମ୍, ଲୋକମାନଙ୍କୁ ବାନ୍ଧିକି ରଖିଥିବା ମାନେ କଳାରେ, ଆକ୍ଟିଂରେ, କିନ୍ତୁ ଏମାନେ କିଛିଟା ଅଛନ୍ତି ପୁରା ବଦନାମ କରିସାରିଲେଣି ଆଇଟମ୍। ମୁଁ ଗୋଟେ ମୋ ପେଟ ପାଟଣା କଥା ସମସ୍ତ ମୁଁ କହୁଛି, ଆହୁରି ବହୁତ ଆଇଟମ୍ ଗାର୍ଲ ଅଛି, ତାଙ୍କୁ ସେ ଚଳିବେ କେମିତି? ସେ ବଞ୍ଚିବେ କେମିତି? ତାଙ୍କ ପେସା ଗାର୍ଲ 18 ବର୍ଷ 20 ବର୍ଷ ହେଲାଣି ଖଟିକି ଆଜି ମୁଁ ନିଜର ନାଁ କମେଇଛି। ବହୁତ କଷ୍ଟ ହେଉଛି। ଗୋଟେ ଆଇଟମ୍ ଗାର୍ଲର କାମ କ'ଣ? ସେ ଆକ୍ଟିଂ କରିକି ଲୋକମାନଙ୍କ ମନ ଜିଣିବା, ଲୋକମାନଙ୍କ ହୃଦୟ ରହିବା। ନିଶା ହେଉଛି ଆଇଟମ୍ କରିକି ସେ ନିଜର ପେଟକୁ ପୋଷିକି ନିଜ ପରିବାରକୁ ଚଳେଇବା। ମୁଁ ଗୋଟେ ସମାଜସେବୀ ବି। ମୁଁ ଯେତିକି ପଇସା ମୁଁ ଇନକମ୍ ବି କରେ, ତାର 50% ଯଦି ମୁଁ ମାନେ ସେଭ୍ ଖାଉଥିବି, ପିଉଥିବି, ବଞ୍ଚିବି, ସେଭ୍ କରୁଥିବି, ଆଉ 50% ସମାଜରେ ଲଗାଉଥିବି। ସେଇମାନଙ୍କୁ ଶୋଭା ପାଇବ ଏ କଥା, କିନ୍ତୁ ମୋତେ ଏଇ କଥାଟା ଶୋଭା ପାଇବନି। କାହିଁକିନା ଆମେ 20-15 ବର୍ଷ ହେଲାଣି କରି ଆସୁଛୁ ଆଜ୍ଞା। ଆମେ ତ ସେତେବେଳେ ଗୋଟେ ଆର୍ଟିଷ୍ଟ ବି ଥିଲୁ, ନର୍ମାଲ ଆର୍ଟିଷ୍ଟ ଥିଲୁ। ସେତେବେଳେ ମୋ ବାପା କହିଛନ୍ତି, ନିଜେ ଖାଇବାରେ ମଜା ଯେତିକି ନଥାଏ, ବାଣ୍ଟି କୁଟି ଖାଇବାରେ ମଜା ଥାଏ। ସେତେବେଳେ ମୁଁ କରି ଆସିଛି, 15 ବର୍ଷ ହେଲାଣି, ସେଇଟା ମୋତେ ଶୋଭା ପାଇବନି ଆଜ୍ଞା।
ମଝିରେ ତ ରାଜନୀତି
ସେଥିପାଇଁ ବହୁତ କଷ୍ଟ ହେଉଛି। ଶୁଣନ୍ତୁ, ଯେଉଁମାନେ କରୁଛନ୍ତି ଆଜିକା ଛୁକୁରୀମାନେ ଯେଉଁ ଆସନ୍ତି ଦେହ ପ୍ରଦର୍ଶନ, ମାନେ ରାତାରାତି ମାନେ 20 ବର୍ଷ ଷ୍ଟ୍ରଗଲ୍ ହେଲେ 20 ଦିନର ସେ ପ୍ରମୋସନ୍ ହାଇଲାଇଟ୍ ହେବା ପାଇଁ ଯେଉଁ ନିଶାଟା ଘାରିଛି, ଆଉ କୋଟିପତି ହେବା ପାଇଁ ନିଶାଟା ଘାରିଛି, ରାସ୍ତାରେ ମୋତେ ଅଡ଼ିଏନ୍ସ ନେଇଯିବ, ମୁଁ ସେଇ ରାସ୍ତାରେ ମୁଁ ଚାଲିଯିବି।
ରାଜନୀତିକୁ ବି ଅଡ଼ିଏନ୍ସ ନେବେ?
ହଁ, ଲୋକମାନଙ୍କର ଭଲ ପାଇବା ଯଦି ଟାଣି ନିଏ, ମୁଁ ସେଟା ଚାଲିଯିବି, କିଛି ଅସୁବିଧା ନାହିଁ ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।